ମୋ ସହଯୋଗୀ ମୋନିକା ରହୁଛନ୍ତି ଆମ ସହିତ। ତୃତୀୟ ରାଉଣ୍ଡ ଶେଷ ହୋଇଛି, ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି, ସଂଖ୍ୟା ଗଣତି କ'ଣ କହୁଛି, ସିଧାସଳଖ ଯିବା ମୋନିକାଙ୍କ ପାଖକୁ।
ନିଶ୍ଚିତ ଭାବରେ ମୌସୁମୀ, ଆମେ ତିନିଟି ରାଉଣ୍ଡର ଟ୍ରେଣ୍ଡ ଯାହା ଦେଖୁଛେ ତାହା ନିଶ୍ଚିତ ଭାବରେ କିଛି ଚମକେଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। କାରଣ ବିଗତ ଦିନମାନଙ୍କରେ ଉପନିର୍ବାଚନ ଦେଖିଛେ, ତାର ରେଜଲ୍ଟ ଦେଖିଛେ, କିନ୍ତୁ ଇଏ କିଛି ଭିନ୍ନ ସାମ୍ନାକୁ ଆସୁଛି। ଯଦିଓ କହିପାରିବା ଇଏ ବିଜେପିର ଗଡ଼, ତେଣୁକରି ସେଥିପାଇଁ ରେଜଲ୍ଟ ଭଲ ହେଉଛି। ବର୍ତ୍ତମାନ ଆହୁରି ଅନେକ ଗଣତି, 15 ରାଉଣ୍ଡ ଗଣତି ବାକି ରହିଛି, 3 ରାଉଣ୍ଡ ବର୍ତ୍ତମାନ ସରିଛି। 3 ରାଉଣ୍ଡରେ ବିଜେପି ଆଗୁଆ ରହିଛନ୍ତି ଏବଂ ବ୍ୟବଧାନ ମଧ୍ୟ ସେଇଭଳି ଭାବରେ 2000 କେତେ ରହିଛି। ତେଣୁକରି ୟାର ଭିତରେ ଆପଣ ଏଇ ଟ୍ରେଣ୍ଡ ଦେଖିପାରୁଥିବେ। ୟାକୁ ନେଇକି ଆମେ ଯଦି ଏହାକୁ ସେମିଫାଇନାଲ ବୋଲି ଯଦି କହିପାରିବା ଧାମନଗର ଏବଂ ପଦ୍ମପୁର ନିର୍ବାଚନକୁ, ତାହେଲେ ଧାମନଗର ରେଜଲ୍ଟ ବର୍ତ୍ତମାନ ଯାହା ହେଉଛି, ଆଗକୁ ଯଦି ଏହା ବଜାୟ ରହେ ତେବେ ନିଶ୍ଚିତ ଭାବରେ 2024 ପାଇଁ ଗୋଟେ ବଡ଼ ବାର୍ତ୍ତା ଯିବ କି, ଇଏ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଇଏ ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଅବନ୍ତୀ ଦାସ 10,859 ଆମେ କହିପାରିବା ତାଙ୍କୁ ଭୋଟ ମିଳିଛି ତିନିଟି ରାଉଣ୍ଡ ସୁଦ୍ଧା, ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ବିଜେପିର ଆପଣ ସିଧାସଳଖ ଦେଖିପାରୁଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କୁ ମିଳୁଛି 12,892, ଅର୍ଥାତ୍ 2000 କେତେ ଅଧିକା ରହୁଛନ୍ତି। ନିଶ୍ଚିତ ଭାବରେ ଇଏ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ ପଟେ ମହିଳା ଫ୍ୟାକ୍ଟର କାମ କରୁଥିଲା, ଗୋଟେ ପଟେ ମିଶନ ଶକ୍ତି ଫ୍ୟାକ୍ଟର କାମ କରୁଥିଲା, କିନ୍ତୁ ତାପରେ ବି ଭୋଟ କାହିଁକି ଏତେ କମିଛି ତିନିଟି ରାଉଣ୍ଡ ସୁଦ୍ଧା ଆମେ ଯାହା ଆଶା କରୁଛୁ? କିନ୍ତୁ ଅନ୍ୟପଟେ ଅନୁକମ୍ପା ମଧ୍ୟ ରହିଛି, ତେଣୁକରି ସେଇ ହିସାବରେ ଭୋଟ ପ୍ରତିଶତ ରହିଛି କି? ଆଗକୁ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି। ଆମେ ସଂଖ୍ୟାଲଘୁଙ୍କ କଥା କହିବା, ଆମେ ମାଇନରିଟି ଭୋଟ ଯେଉଁଟା କହୁଛେ, ଆମେ ସଂଖ୍ୟାଲଘୁ ପ୍ରସଙ୍ଗ ମଧ୍ୟ କହିବା। ସାଇଲେଣ୍ଟ ଭୋଟର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଧାମନଗରରେ, ତାଙ୍କ କଥା ମଧ୍ୟ କହିବା। ତେଣୁକରି ଧାମନଗର ଟ୍ରେଣ୍ଡ ଆଗକୁ ଆଉ ଯେଉଁ 15 ରାଉଣ୍ଡ ରହୁଛି ତାହା କ'ଣ ହେଉଛି? ଏଠି ଆଉ ଗୋଟେ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। ଏଠି କଂଗ୍ରେସ 427, ଗୋଟେ ଜାତୀୟ ଦଳ କଂଗ୍ରେସ ଯେତେବେଳେ ଷ୍ଟାର୍ଟିଂରୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଗୋଟେ ବଡ଼ କନଫିଡେଣ୍ଟରେ ଆସିଥିଲେ। ସୁର ରାଉତରାୟ ଲଗାତାର କହୁଥିଲେ ଆମେ ଜିତିବୁ, କିନ୍ତୁ ଏଠି ତାପରେ ଯେତେବେଳେ ନିର୍ବାଚନ ସରିଲା ତାପରେ କଂଗ୍ରେସ କୋଉଠି ନା କୋଉଠି ପଶ୍ଚାତାପ କଲା। କିନ୍ତୁ ଏହାପରେ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଗୋଟେ ଜାତୀୟ ଦଳର, ଇଏ ନିଶ୍ଚିତ ଭାବରେ ସନ୍ତୋଷଜନକ ନୁହେଁ। ଏପଟେ ରାଜେନ୍ଦ୍ର ଦାସ ଯିଏକି ବିଦ୍ରୋହୀ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ଟିକେଟ୍ ମଧ୍ୟ ପୂର୍ବରୁ ଗୋଟିଏ ଥର କଟିଛି, କିନ୍ତୁ ଅନେକ ଥର ପୂର୍ବରୁ ବିଧାୟକ ମଧ୍ୟ ହୋଇଛନ୍ତି ଏବଂ ଅନେକ ନିର୍ବାଚନରେ ସେ ତାଙ୍କର ଯେଉଁ ପକେଟ୍ ଭୋଟ ତାକୁ ମଧ୍ୟ ଏନକ୍ୟାସ୍ କରିଛନ୍ତି ଏବଂ ତାଙ୍କର ଭୋଟ ଦେଖନ୍ତୁ 1092 ରହିଛି। କଂଗ୍ରେସ ଠାରୁ ମଧ୍ୟ ଭଲ ରହିଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କର ଭୋଟ। ତେଣୁକରି ଆଗକୁ ଏଇ ଟ୍ରେଣ୍ଡ ବଜାୟ ରହୁଛି ନା ଆଉ କ'ଣ ଚିତ୍ର ସାମ୍ନାକୁ ଆସୁଛି ତାହା ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଇଏ ଗୋଟେ ବଡ଼ ମେସେଜ ଯିବ କି 2024 ପାଇଁ, ଯଦି ଆମେ ଏହାକୁ ସେମିଫାଇନାଲ ବୋଲି କହିବା? ମୋ ସହିତ ମୌସୁମୀ ସହଯୋଗୀ ଯୋଡ଼ି ହେଇଛନ୍ତି, ସିଧାସଳଖ ଯିବା।
ବିଲକୁଲ ମୋନିକା ବିସ୍ତୃତ ଭାବରେ ଆମକୁ ସଂଖ୍ୟା ସମ୍ପର୍କରେ ସୂଚନା ଦେଲେ। ତୃତୀୟ ରାଉଣ୍ଡ ଶେଷ ହୋଇଛି ଏବଂ ତୃତୀୟ ରାଉଣ୍ଡର ଫଳାଫଳ ନିଶ୍ଚିତ ଭାବରେ ବିଜେପି ପାଇଁ ଟିକେ ଖୁସି ଆଣିଦେଉଛି ଏବଂ ବିଜେଡି ବର୍ତ୍ତମାନ ଚିନ୍ତା ଆଡ଼କୁ ଆସୁଛି କି? ଶ୍ରୀଯୁକ୍ତ ବେଉରିଆ, ସ୍ଥିତି ଆପଣ ଦେଖିଲେ, ସଂଖ୍ୟା ବି ଆପଣ ଦେଖିଲେ, ଆକଳନ କ'ଣ କରାଯାଇଥିଲା ଏବଂ ଫଳ ଧୀରେ ଧୀରେ କ'ଣ ଆସୁଛି, କ'ଣ କହିପାରିବା ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନରେ ତୃତୀୟ ରାଉଣ୍ଡ ପରେ?
ନାଇଁ, ଦେଖନ୍ତୁ, ବିଜେଡି ଆଉ ବିଜେପି ବିଷୟରେ ତ ମୁଁ କହିସାରିଲିଣି, କିନ୍ତୁ ଏଇଠି ବର୍ତ୍ତମାନ ଆଉ ଦୁଇଟା ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ବିଷୟରେ ମୌସୁମୀ ମୁଁ କିଛି କହିବି ଯେ ମୋତେ ଲାଗିଲା ଏ ଯେଉଁ ରାଜେନ୍ଦ୍ର ରାଜୁ ଦାସ, ସେ ତାଙ୍କୁ ଟିକେ ଓଭର ରେଟ୍ କରାହେଲା।
ଆଜ୍ଞା, ଆଚ୍ଛା।
He was an overrated candidate, particularly by journalist.
ହୁଁ ହୁଁ ହୁଁ
ମୁଁ ଆପଣଙ୍କ ଚ୍ୟାନେଲରେ ସବୁ ଡିସ୍କସନ୍ ଦେଖିଥିଲି, ବହୁତ ଡିସ୍କସନ୍, ସବୁ ଜର୍ଣ୍ଣାଲିଷ୍ଟ ମାନେ କୁଆଡ଼େ ସେଠିକି ଯାଇଥିଲେ, ଯାଇକି ଆସିକି କହିଲେ ଯେ ରାଜୁ ଦାସ ପୁରା ଗେମ୍ ଚେଞ୍ଜର ହେଇଯିବେ ଆଉ କୌଣସି ଗୋଟେ ଡାର୍କ ହର୍ସ ହେବେ।
ହୁଁ ହୁଁ
ସେ ତ ବର୍ତ୍ତମାନ ବ୍ଲୁ ହର୍ସ ହେଲା ଭଳିଆ ମୋତେ ଲାଗୁଛି, ଡାର୍କ ହର୍ସ ଛାଡ଼ନ୍ତୁ ସେ।
ହୁଁ ହୁଁ
ତେଣୁ ସେ ଓଭର ରେଟେଡ୍ ଇଏ ତାଙ୍କର। ଆପଣଙ୍କର କରସ୍ପଣ୍ଡେଣ୍ଟ ଯଦି ଯାହା କହୁଛନ୍ତି, ତାଙ୍କର ସମର୍ଥକମାନେ ତାଙ୍କୁ ଭୋଟ ଦେଲେନି, ବିଜେପିକୁ ଦେଲେ। ତ ତେଣୁ he was an overrated leader.
ହୁଁ ହୁଁ
Congress କଥା ଆପଣ ଯଦି କହିବେ, ଦେଖନ୍ତୁ, କଂଗ୍ରେସର ମୁଁ ସବୁବେଳେ ଭାବେ ତାଙ୍କର ଏଠିକା ଲିଡରଙ୍କର କିଛି ଭୁଲ ନାହିଁ।
ହୁଁ ହୁଁ
ସବୁ ଭୁଲ ବର୍ତ୍ତମାନ ବସିଛି ଦିଲ୍ଲୀରେ।
ଆଚ୍ଛା।
ସେଠି ଯେପର୍ଯ୍ୟନ୍ତ ରେକ୍ଟିଫାଏ ନ ହେଇଛି, ତାର ରିଫ୍ଲେକ୍ସନ୍ ପଡ଼ିବ ହିଁ ପଡ଼ିବ ସବୁ ଯାକ ଷ୍ଟେଟ୍ ୟୁନିଟ୍ରେ। ଆପଣ ଦେଖିବେ ସବୁ ଷ୍ଟେଟ୍ରେ ବର୍ତ୍ତମାନ ଧୀରେ ଧୀରେ ଇରୋଡ଼ କରୁଛି କଂଗ୍ରେସର ଇମେଜ୍, କଂଗ୍ରେସର ଭୋଟ ବ୍ୟାଙ୍କ ସବୁ।
ହୁଁ ହୁଁ
ତାର ଓନ୍ଲି କାରଣ ହେଉଛି ତାଙ୍କର ଯେଉଁ ସେଠି ପାର୍ଟି ହାଇକମାଣ୍ଡ ଅଛନ୍ତି, ସିଏ ଜାଣିପାରୁନାହାନ୍ତି ଯେ ପାର୍ଟି କ'ଣ କଲେ ପାର୍ଟିକୁ ବୁଷ୍ଟ କରାଯାଇପାରିବ।
ନା, ଆଶାବାଦୀ ନୁହନ୍ତି ଓଡ଼ିଶା କଥାରେ ଯଦି ଆମେ ଓଡ଼ିଶା ସଂକ୍ରାନ୍ତରେ ଷ୍ଟ୍ରାଟେଜି କରିବେ।
ଓଡ଼ିଶା କଥା, ଓଡ଼ିଶାର ସେ ଲୋକମାନଙ୍କର ଫେଥ୍ ନାହିଁ। କାହିଁକି ଫେଥ୍ ରହୁନି?
ଆଜ୍ଞା।
କାହିଁକିନା ଗୋଟେ ଦଳ ପାଇଁ ହବା କଥା ଯେ କେମିତି ୟଙ୍ଗ ଲିଡର୍ସଙ୍କୁ ଗ୍ରୋ କରିବେ ଆପଣ, ସେମାନେ ଟେକ୍ ଓଭର କରିବେ।
ହଁ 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 ହଁ
କିନ୍ତୁ ଦେଖାଯାଉଛି କ'ଣ, ଆପଣ ଏଣ୍ଟାୟାର କଣ୍ଟ୍ରିରେ ଇମ୍ପ୍ରେସନ୍ ଯାଇଥିବ 80 ବର୍ଷ ବୟସରେ ଜଣେ ଏଆଇସିସିର ପ୍ରେସିଡେଣ୍ଟ ହେବେ।
ହୁଁ ହୁଁ
ଆଉ ଏଠି ସେମିତି ଏକ୍ସପେକ୍ଟ କରାହେଉଥିଲା ଯେ ନୂଆ ଲିଡରକୁ, ନୂଆ ବ୍ଲଡକୁ ସେମାନେ ଗ୍ରୋ କରିବେ, କାହିଁକିନା ଆପଣଙ୍କୁ ଫେସ୍ ଚେଞ୍ଜ କରିବାର ଅଛି କଂଗ୍ରେସର।
ହୁଁ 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 ହୁଁ
କିନ୍ତୁ ସେଟା କିଛି ହେଲାନି। ସେଇ ପୁରୁଣା ଢଙ୍ଗରେ, ସେଇ ପୁରୁଣା କାଳିଆ କଥା, ସେଇ ପୁରୁଣା କାଳିଆ କ୍ୟାଣ୍ଡିଡେଟ୍, ଏଇଗୁଡ଼ା ସବୁ ହେଲେ ସେ
ଆଜ୍ଞା। ଶ୍ରୀଯୁକ୍ତ ବେଉରିଆ, ବିଜେଡିର ଏ ସଂଖ୍ୟା ବିଜେପି ଖୁସି ହେବା ସ୍ୱାଭାବିକ କଥା, କିନ୍ତୁ ଭାରି ପଡ଼ିଯିବ କି ଷ୍ଟ୍ରାଟେଜି ବିଜେଡିର? କାହିଁକିନା 15 ରାଉଣ୍ଡ ଆହୁରି ବାକି ଅଛି। ମୋଟାମୋଟି ଭାବରେ ଯେଉଁ ବ୍ୟବଧାନ କଥା କୁହାଯାଉଥିଲା କି ବ୍ୟବଧାନ ବେଶୀ ରହିବ ନାହିଁ, ବିଜେଡି ହଉ ବା ବିଜେପି ହଉ। ଆପଣ ଯାହା କହିଲେ ରାଜେନ୍ଦ୍ର ଦାସଙ୍କ କଥା, ତ 10,000 ଯଦି କିଛି ଭୋଟ ସେ ପାଇଥାନ୍ତେ ତାହେଲେ ହୁଏତ ଗୋଟେ କାଉଣ୍ଟ ଭିତରକୁ ବି ଆସିଥାନ୍ତେ। ଏବେ ସୁଦ୍ଧା ତ ସେମିତି କିଛି ସ୍ଥିତି ଥିଲା ଭଳିଆ ଲାଗୁନାହିଁ। କିନ୍ତୁ ଯଦି ଦ୍ୱିମୁଖୀ ସ୍ଥିତି କଥା କହିବା ବିଜେଡି ଏବଂ ବିଜେପି, ଆପଣଙ୍କୁ ଲାଗୁଛି ନମ୍ବର୍ସର ବ୍ୟବଧାନ ବେଶୀ ରହିବ ନାହିଁ ତୃତୀୟ ରାଉଣ୍ଡ ସୁଦ୍ଧା?
ନାଇଁ, ବର୍ତ୍ତମାନ ତ ଯାହା ଜଣାପଡ଼ୁଛି ଯେ ନମ୍ବର ବ୍ୟବଧାନ ରହିପାରେ, ନମ୍ବର ବ୍ୟବଧାନ ବି ରହିପାରେ ଆପଣଙ୍କର।
ହୁଁ
ଏଇଟା ମୁଁ ବିଲକୁଲ ରୋଲ୍ ଆଉଟ୍ କରିବିନି ଯଦି ନମ୍ବରର ବ୍ୟବଧାନ ବି ଯିଏ ୱିନର ହେବ ଆଉ ଯିଏ ସେକେଣ୍ଡ ହେବ ତାର ଭିତରେ ବହୁତ ରହିପାରେ, ସେଟା ବଡ଼ କଥା ନୁହେଁ।
ହୁଁ ହୁଁ ହୁଁ
ବଡ଼ କଥା ହେଉଛି ଯେ ଏଠିରୁ ବିଜେଡ଼ି ଗୋଟେ ସବୁଠୁ ବଡ଼ ଲେସନ୍ ନେବା କଥା ଯେ you find out the black sheeps.
ହୁଁ
ଆପଣ ଯଦି ବ୍ଲାକ୍ ସିପ୍ସ ମାନଙ୍କୁ ଫାଇଣ୍ଡ ଆଉଟ୍ ନ କରିପାରିବେ, ସେମାନେ ଆପଣଙ୍କ ପାଇଁ କ୍ରିଏଟ୍ କରିବେ ଫ୍ୟୁଚରରେ ପ୍ରୋବ୍ଲେମ୍।
ହୁଁ
ଦେଖନ୍ତୁ, ଏଠି ଏଇ ଯେଉଁ ଦାସ, କ'ଣଟା, ରାଜୁ ଦାସ, ସିଏ କିଛି ବିଶେଷ ପକେଇ ପାରିନାହାନ୍ତି, କିନ୍ତୁ ଇମେଜରେ କ'ଣ ହେଲା, ପାର୍ଟି ଇମେଜରେ ତାର ଇମ୍ପାକ୍ଟ ପଡ଼ିଲା।
ହୁଁ ହୁଁ ବିଲକୁଲ କିଛି ତ ବିଲକୁଲ କିଛି ତ ଗୋଟେ ବିଶୃଙ୍ଖଳା ସାମ୍ନାକୁ ଆସିଲା, ତେଣିକି ଅଳ୍ପ ସମୟ ପାଇଁ ହଉନା କାହିଁକି।
ତେଣୁ ଆପଣ ଏମିତି
ଯେମିତିକି କୁହାଗଲା କି ରାଜୁ ଦାସ ଯେତେବେଳେ ଆରମ୍ଭ କଲେ, ପ୍ରଚାର ଆରମ୍ଭ କଲେ, ସେତେବେଳେ ତାଙ୍କ ସହିତ ସଂଖ୍ୟା ଅଧିକ ରହିଥିଲା, ସମର୍ଥକମାନେ ପାଖରେ ଥିଲେ, କିନ୍ତୁ ଧୀରେ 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 ଆମେ ଦେଖିଲେ କି ସେ ସଂଖ୍ୟା କମି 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 ଚାଲିଲା ଏବଂ ବିଜେଡିର ଲଗାତାର ଭାବରେ ଷ୍ଟ୍ରାଟେଜି ରହିଲା କି ଯେଉଁମାନେ ତାଙ୍କ କ୍ୟାମ୍ପରେ ଅଛନ୍ତି କେମିତି ବିଜେଡିରେ ହିଁ ରୁହନ୍ତୁ, ତାଙ୍କ ସହିତ ତାଙ୍କ ସମର୍ଥକ ହେଇକି ନ ବାହାରି ଯାଆନ୍ତୁ। ବିଜେପି ବି ଚାହିଁଲା କି ଭାଇ ଭୋଟ ଡିଭିଜନ ଯଦି ହେଉଛି ତାହେଲେ ଭଲ କଥା, ଆମ ସପକ୍ଷରେ କୋଉଠି ନା କୋଉଠି ଆସିବ। ଯତୀନ ବାବୁ, ଫାଇଦା ୟାର ବିଜେପିକୁ ମିଳିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କର ସିମ୍ପତି ଭୋଟ ରହିଛି ତା ଜାଗାରେ, ତାର ତ ଫଳାଫଳ ଜଣାପଡ଼ିବ, କିନ୍ତୁ ରାଜୁ ଦାସଙ୍କ ଫ୍ୟାକ୍ଟର ବିଜେଡିରେ ଯେଉଁ ପ୍ରକାର ରହିଲା ତାର ଫାଇଦା ବି ଏପର୍ଯ୍ୟନ୍ତ ଯାହା ଆମେ ଚର୍ଚ୍ଚା କରୁଛନ୍ତି କି ତାର ଫାଇଦା ବିଜେପିକୁ ହିଁ ମିଳିବ। ବର୍ତ୍ତମାନ ଯଦି ସଂଖ୍ୟାରେ ଆପଣମାନେ ଆଗରେ ରହିଛନ୍ତି ତାହେଲେ ସେଇଟା ବି ଗୋଟେ ଫ୍ୟାକ୍ଟର ହେଇପାରେ। କେତେ ଦୂର ମାନିବେ ଆପଣ ଏ କଥା?
ଦେଖନ୍ତୁ, ଏ କଥାକୁ ଆଲୋଚନା କରିବା ପୂର୍ବରୁ ଆମକୁ ଜାଣି ରଖିବା ଦରକାର ଯେ ସେ ସିଟ୍ ଆମ ପାଖରେ ଥିଲା ଏବଂ ସବୁ ପରିସ୍ଥିତିରେ ବି ବିଜେଡି ଯେଉଁଭଳି ଭାବରେ ଇଲେକ୍ସନ୍ ଲଢ଼େ, ଯେଉଁଭଳି ଭାବରେ ତାଙ୍କର ଯେଉଁ ଆମେ ଦେଖିଛେ ଏବଂ ତାକୁ ଯେଉଁଭଳି ଭାବରେ ସରକାରୀ କଳ ବଳ କୌଶଳ ଯାହା ବି ସବୁ କରିକି ଜିତନ୍ତି, ତାକୁ ସେ ନାରେଟିଭ୍ସକୁ ମୁଁ ଯାଉନାହିଁ।
ହୁଁ ହୁଁ
କିନ୍ତୁ ସବୁ କଲା ପରେ ବି ସେ ସିଟ୍ଟା ଆମ ପାଖରେ ଥିଲା ଏବଂ ସେଠି ସ୍ୱର୍ଗତ ବିଷ୍ଣୁ ସେଠି ଜିତିଥିଲେ ଏବଂ ତା ଥରେ ନୁହେଁ, ତା ପୂର୍ବରୁ ଆଗରୁ ମଧ୍ୟ ଜିତିଥିଲେ ଏବଂ ସେ ସିଟ୍ଟା ଆମେ ଦୁଇଥର ଆଗରୁ ଜିତିଛୁ।
ହୁଁ ହୁଁ
ସେଠି ସ୍ୱର୍ଗତ ବିଷ୍ଣୁ ସେଠି ମଧ୍ୟ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ଥିଲେ।
ହୁଁ
ସେଠି ଭାରତୀୟ ଜନତା ପାର୍ଟିରେ ଗତ 40 ବର୍ଷ ଧରିକି ମନମୋହନ ସାମଲ ଭଳି ଜଣେ ବ୍ୟକ୍ତି ସେଠି ଲଗାତାର ଭାବରେ ସଂଗଠନ ଏବଂ ସଂଗଠନ ସହିତ ଯୋଡ଼ି ହେଇକି ଥିଲେ। ତେଣୁ ସେଟା ହେଉଛି ଆମର ପୁରୁଣା ସିଟ୍।
ହୁଁ
ସେଠି ଭାରତୀୟ ଜନତା ପାର୍ଟିର ସଂଗଠନଟାକୁ ଇପ୍ସିତା କହିଲେ ସେଠି ସଂଗଠନ କିଛି ନଥିଲା। ମୋତେ ଲାଗୁଛି ମାନେ ଇପ୍ସିତା ତ ନୂଆ ରାଜନୀତିରେ, ତେଣୁ ସେଠି କେବେ ଧାମନଗରକୁ ଯଦି ର ସାଂଗଠନିକ ସ୍ଥିତିକୁ ସେଠି ପରଖିବେ, ସେଠି ଭାରତୀୟ ଜନତା ପାର୍ଟି କେବେ ହେଲେ 4000 4500 ଭୋଟ ଅଧିକା ହାରିନାହିଁ କି ସେମାନେ ମଧ୍ୟ 4500 ଭୋଟ ଅଧିକା ଜିତି ନାହାନ୍ତି ତାଙ୍କର ୟୁନାଇଟେଡ୍ ସମୟରେ ବି, ତାଙ୍କର ବେଷ୍ଟ ଅଫ୍ the ଟାଇମ୍ସରେ ବି।
ହୁଁ ହୁଁ
ତେଣୁ ଆଜି ତ ଗୋଟେ ବାଇ ଇଲେକ୍ସନ୍ ହେଲା, ତେଣୁ ଆପଣ ଯାହା ବି କୁହନ୍ତୁ ସେଠି ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ଯେଉଁ କହୁଥିଲେ ଯେ ରାଜୁ ଦାସ ହାରି ଲଢ଼ିଲେ ବୋଲି ଆମେ ଜିତିଯିବୁ, ସବୁ ସଂଖ୍ୟା ମିଶେଇଲେ ବି ହେଉନି।
ହୁଁ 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 ହୁଁ
ତାଙ୍କର ଯେତିକି ରାଜୁ ଦାସ ପାଇଛନ୍ତି ଏବଂ ଯେତିକି ସିଏ ପାଇଛନ୍ତି ତାକୁ ମିଶେଇଲେ ମଧ୍ୟ ହେଉନି। ଏବଂ ଆମର ଯାହା ସଂଖ୍ୟା ଅଛି, ମୋତେ ଲାଗୁଛି ଗତ ନିର୍ବାଚନ ଭୋଟ ଆମର ସ୍ୱର୍ଗତ ବିଷ୍ଣୁ ସେଠି ଯେଉଁ ଭୋଟ ଯେତିକି ଭୋଟ ପାଇଥିଲେ, ବିଷ୍ଣୁ ଭାଇଙ୍କ ଭୋଟ ମଧ୍ୟ ତା ସେତିକି ପାଖାପାଖି ଯିବ।
ହୁଁ ହୁଁ ସେତେବେଳେ ବି ଆଜ୍ଞା ଯତୀନ ବାବୁ, ସେତେବେଳେ ବି ତ ଏଇଆ ହିଁ ସ୍ଥିତି ରହିଥିଲା, ବିଜେଡିର ଡିଭିଜନ ବା ତାଙ୍କର ଅସନ୍ତୁଷ୍ଟ ବା ପଣିଆ ସୁହାଇ ଯାଇଥିଲା।
ସେଠି କେହି ତାଙ୍କର କେହି ଅସନ୍ତୁଷ୍ଟ ସେମାନେ ମାନିନଥିଲେ କିମ୍ବା ଅସନ୍ତୁଷ୍ଟକୁ ମ୍ୟାନେଜ କରିବାରେ ସେମାନେ କିଛି କୌଣସି କଳ ବା କୌଣସି କସର ଛାଡ଼ି ନଥିଲେ। ତେଣୁ ସବୁ ସେମାନେ କରିଥିଲେ, ଏଥର ମଧ୍ୟ ସବୁ କରିଥିଲେ।
ଆଚ୍ଛା, ଠିକ ଅଛି, ଓକେ, ବିଲକୁଲ।
କିନ୍ତୁ କଥା ସେଠି ଭାରତୀୟ ଜନତା ପାର୍ଟିର ଦୃଢ଼ ସଂଗଠନ ଆଜି ନୁହେଁ, 40 ବର୍ଷ ଧରି ସେଠି ସଂଗଠନ ରହିଛି।
ହଁ, ଆପଣଙ୍କ ହାତରେ ତ ଥିଲା ଆସନ।
ମୁଁ ଏଥର ଥିଲା ଏବଂ ସେ ସିଟ୍ଟାକୁ ୟା ଏଥର ନୁହେଁ, ୟା ପୂର୍ବରୁ ଥର ଜିତିଛୁ ମଧ୍ୟ।
ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଆଜ୍ଞା, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ଗୋଟେ ସୁଯୋଗ ପୁଣି ଦେଇଦେଲା ଆମେ କହିପାରିବା ବିଜେଡିକୁ ଏବଂ ଅନ୍ୟ ଦଳମାନଙ୍କୁ ମଧ୍ୟ।
ଏବଂ ଦେଖନ୍ତୁ, ଆମେ ସେମାନେ ତାକୁ ଯେଉଁଭଳି ଭାବରେ ବି ପ୍ରୋଜେକ୍ଟ କଲେ, ଆମ ପାଇଁ ସେଟା ଗୋଟେ ଲସ୍ ଥିଲା।
ଆଜ୍ଞା
ଆମର ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ସେଠି ଦେହାନ୍ତ ପରେ ସେଠି ଆମକୁ ଭ୍ୟାକ୍ୟୁମ୍ ହେଲା। ଆମେ 15 ମାସ ପୂର୍ବରୁ ଗୋଟେ ସମସ୍ତ ଗୋଟେ ଇଲେକ୍ସନ୍ ପୁନର୍ବାସନକୁ ଫେସ୍ କରିବାକୁ ପଡ଼ିଲା।
ଆଜ୍ଞା ଆଜ୍ଞା
ସେଠି ଆମର ଉପନେତା ଜଣେ, ଆମର ଜଣେ ଷ୍ଟ୍ରଙ୍ଗ ଲିଡର ଉପନେତାଙ୍କୁ ଆମେ ହରେଇଲୁ।
ହୁଁ ହୁଁ ହୁଁ
ତେଣୁ ଏ ସବୁର ଆମ ପାଇଁ ଦୁଃଖ ତ ଥିଲା, କିନ୍ତୁ କଥା ହେଉଛି ସେଠି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକଜୁଟ ହେଲେ ଏବଂ ପୁନର୍ବାର ସେଠିକାର ଜନସାଧାରଣଙ୍କର କନଫିଡେନ୍ସକୁ ବା ତାଙ୍କ ବିଶ୍ୱାସକୁ ଜିତିବା ପାଇଁ ସମସ୍ତେ ଚେଷ୍ଟା କଲେ ତାର, ଏବଂ ଜନସାଧାରଣ ତାକୁ ରେସିପ୍ରୋକେଟ୍ କଲେ।
ହୁଁ ହୁଁ ବିଲକୁଲ। ଏବଂ ଇଏ ବି ଗୋଟେ ଫ୍ୟାକ୍ଟର କି ସୂର୍ଯ୍ୟବଂଶୀ ସୁରଜ ସେଠାକାର ଲୋକଙ୍କ ପାଇଁ ନୂଆ ନଥିଲେ, ସିଏ ୱାର୍କିଂ ହେଲେ ବି ସିଏ ସବୁବେଳେ ସଂଗଠନ ସହିତ ଜଡ଼ିତ ହେଇକି ଥିଲେ।
ମୁଁ କହିଲି ସେଇଟା ସଂଗଠନ ତ, ସେଇଟା ହିଁ ତ ସଂଗଠନ ଥିଲା, ସେଇଟା ହିଁ ତ ସଂଗଠନ।
ଆଜ୍ଞା, ଟିକେ ଚତୁର୍ଥ ରାଉଣ୍ଡର ଫଳାଫଳ ବି ଆସିଯାଉଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ଆମ ସହିତ। ସର୍ବେଶ୍ୱର, କ'ଣ କହୁଛି ଚତୁର୍ଥ ରାଉଣ୍ଡର ଶେଷର ରେଜଲ୍ଟ?
ଦେଖନ୍ତୁ, ଏଇଟା ଚତୁର୍ଥ ରାଉଣ୍ଡ ମାନେ ଆମେ କହିପାରିବା ବୁଥ ନମ୍ବର 43ରୁ ବୁଥ ନମ୍ବର 56 ପର୍ଯ୍ୟନ୍ତ। ଏଟା ତିହିଡ଼ି ବ୍ଲକର ଆମେ କହିପାରିବା 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଏଇଟା ଭୋଟ ଗଣତି ଥିଲା। ମାନେ ଚତୁର୍ଥ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ପାଇଛନ୍ତି 5289 ଖଣ୍ଡ ଭୋଟ ପାଇଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥିନୀ ଅବନ୍ତୀ ଦାସ ପାଇଛନ୍ତି 4061 ଖଣ୍ଡ, ଆଉ ରାଜେନ୍ଦ୍ର ଦାସ 1270 ଖଣ୍ଡ ଭୋଟ ପାଇଛନ୍ତି। ଯେଉଁଟାକି ଆମେ ଆଶା କରୁଥିଲେ ଯେ ତିହିଡ଼ି ବ୍ଲକରେ ରାଜେନ୍ଦ୍ର ଦାସ ଗୋଟେ ଭଲ ଅଙ୍କର ଭୋଟ ପାଇବେ, କିନ୍ତୁ ସେମିତି ନୁହେଁ। ଆମେ କହିପାରିବା ସେକେଣ୍ଡ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଠାରୁ 1228 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ତେଣୁ ବର୍ତ୍ତମାନ ଚତୁର୍ଥ ରାଉଣ୍ଡର ଫଳାଫଳ ସୁଦ୍ଧା ମାନେ ଆମେ କହିପାରିବା ମୋଟ ଉପରେ 3261 ଖଣ୍ଡ ଭୋଟ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଗରେ ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଠାରୁ। ମାନେ ଚତୁର୍ଥ ରାଉଣ୍ଡ 56ଟି ବୁଥର ଫଳାଫଳ ମାନେ ହସ୍ତଗତ ହୋଇଛି। ମାନେ 56ଟି ବୁଥର ଗଣତି ପରେ ଭାରତୀୟ ଜନତା ପାର୍ଟି 3261 ଖଣ୍ଡ ଭୋଟ ଆଗୁଆ ରହିଛି। ତେଣୁ ରାଜେନ୍ଦ୍ର ଦାସ ଯେମିତି ଆମେ ଆଶା କରୁଥିଲେ ଗୋଟେ ମୋଟା ଅଙ୍କର ଗୋଟେ ଭୋଟ ପାଇବେ, ସେମିତି ନୁହେଁ। ଯାହା ବର୍ତ୍ତମାନ ଆମ ବରିଷ୍ଠ ସାମ୍ବାଦିକମାନେ ଚର୍ଚ୍ଚା କରୁଛନ୍ତି, ଆମ ସହିତ ଯିଏ ଅଛନ୍ତି ବରିଷ୍ଠ ସାମ୍ବାଦିକମାନେ, ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଦେଇଛନ୍ତି, ତାଙ୍କ ଭୋଟ ସେ ନିଜେ ଅଟକେଇ ପାରିନାହାନ୍ତି।
ଆଚ୍ଛା,
ବର୍ତ୍ତମାନ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା 3261 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଗୁଆ ରହିଛି। ମୌସୁମୀ।
ବିଲକୁଲ, ଇଏ ନିଶ୍ଚିତ ଭାବରେ ଯାହା ଗୋଟେ ସୂଚନା ଆସୁଛି। ପୁଣି ଯଦି ଆମେ ଫୋର୍ଥ ରାଉଣ୍ଡର ଗଣତି ବିଭାଗ ଯାହା କହୁଛନ୍ତି 56ଟି ବୁଥର ଫଳାଫଳକୁ ନେଇକରି ଚତୁର୍ଥ ରାଉଣ୍ଡର ଯଦି ଆମେ ଟ୍ରେଣ୍ଡକୁ ଦେଖିବା ତାହେଲେ ଏବେ ବି ସୂର୍ଯ୍ୟବଂଶୀ ସୁରଜ ଆଗରେ ରହିଛନ୍ତି। ବିଜେଡି ସ୍ଥିତିରେ ସୁଧାର ଆସିବା ଆଶାରେ ଅଛି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଯାହା କଂଗ୍ରେସ ଭରସା କରିଥିଲା ତାହା ଆଗକୁ ସଂଖ୍ୟାରେ କିଛି ଅଧିକ ପରିଣତ ହେଉଛି କି ତା ଉପରେ ବି ନଜର ରହିବ।